ଆସନ୍ତୁ ନଜର ପକାଇବା କାବୁଲରେ କେଉଁଭଳି ଭାବେ ସ୍ଥିତି ରହିଛି। ଆପଣ ଦେଖୁଛନ୍ତି, ଯେତେବେଳେ ଚିନୁକ୍ ହେଲିକପ୍ଟର ମହଜୁଦ ରହିଛି, ସେନାର ପରିବହନ ଜେଟ୍ ରହିଛି ଏବଂ ରନୱେରେ ଲୋକଙ୍କ ଭିଡ଼ ସେପଟେ ରହିଛି। ଲୋକ ଆକୁଳ ବିକଳ ହେଉଛନ୍ତି, କେମିତି ସେମାନେ କାବୁଲ ଛାଡ଼ି ଅନ୍ୟ ଦେଶକୁ ଚାଲିଯିବେ। ଏସବୁ ଭିତରେ ବିମାନ ବନ୍ଦର ବାହାରେ କେମିତି ଲୋକଙ୍କ ଭିଡ଼ ରହିଛି, ଆପଣ ଏହି ସ୍ୟାଟେଲାଇଟ୍ ଚିତ୍ରରୁ ହିଁ ଦେଖିପାରୁଛନ୍ତି। ଯେତେବେଳେ ବିମାନ ବନ୍ଦର ଏଇଠି ରହିଛି, ଏହାର ଚାରିପଟେ ଲୋକଙ୍କ ଗହଳି ରହିଛି, ଅର୍ଥାତ୍ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ କେମିତି ସେମାନେ ନିଜ ଜୀବନ ରକ୍ଷା କରିବା ପାଇଁ ତାଲିବାନୀଙ୍କ କବଳରୁ କେମିତି ଦେଶ ଛାଡ଼ି ପଳାୟନ କରିବେ। ତେବେ ଟର୍ମିନାଲରେ ଲୋକଙ୍କ ଗହଳି, ଏହି ଟର୍ମିନାଲରେ ମଧ୍ୟ ଲୋକ ଲମ୍ବା ଗହଳି ଲଗାଇ ରହିଛନ୍ତି। ଆମେ ଦେଖୁଥିଲେ, ଅନେକ ଭିଜୁଆଲ ସେତେବେଳେ ଆସୁଥିଲା ଯେ ବିମାନ ଭିତରକୁ କେମିତି ଲୋକମାନେ ପଶିବାକୁ ଉଦ୍ୟମ କରୁଛନ୍ତି, କିଏ କିଏ ବିମାନରେ ଲାଖି ରହିଛନ୍ତି ତ ଆଉ କିଏ ବିମାନର ତଳକୁ ଖସି ପଡୁଛନ୍ତି। ଏମିତି ଅନେକ ଚିନ୍ତାଜନକ ଚିତ୍ର ସେତେବେଳେ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସ୍ୟାଟେଲାଇଟ୍ରେ କଏଦ ହୋଇଥିବା ସେହି ଚିତ୍ର ସବୁ ସାମ୍ନାକୁ ଆସୁଛି, ଯେ ଚିତ୍ରରେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଲଢୁଆ ଯୁଦ୍ଧ ବିମାନ ଚିନୁକ୍ ହେଲିକପ୍ଟର ରହୁଛି, ସେନାର ପରିବହନ ଜେଟ୍ ରହୁଛି, ସେପଟେ କିନ୍ତୁ ରନୱେରେ ଲୋକଙ୍କର ଭିଡ଼ ରହୁଛି। ଯେଉଁ ଭିଡ଼ ଗୋଟିଏ କଥା ଆମକୁ ଅନୁଭବ କରାଉଥିଲା ଯେ ଏ କୌଣସି ବିମାନ ବନ୍ଦର ନୁହେଁ, ଏ କୌଣସି ବସ୍ ଷ୍ଟପ୍ର ଚିତ୍ର, ତାହା ହିଁ ଆମକୁ ଅନୁଭବ ସେଇ ଚିତ୍ର କରାଉଥିଲା। ତେ ବିମାନ ବନ୍ଦର ବାହାରେ ଲୋକଙ୍କର ଭିଡ଼, ଅର୍ଥାତ୍ ଯେଉଁ ବସ୍ ଷ୍ଟପ୍ କଥା କୁହାଯାଉଥିଲା ଯେ ଆମେ ସେତେବେଳେ ଆଲୋଚନା କରୁଥିଲେ କୌଣସି ବସ୍ ଷ୍ଟପ୍ର କଥା, କାହିଁକିନା ବସ୍ ଷ୍ଟପ୍ରେ ଆମେ ଦେଖିଛେ ଅନେକ ସମୟରେ କିଛି ବସ୍ରେ ଲୋକ ଚଢ଼ିବା ପାଇଁ ବହୁତ ଗହଳି ଲାଗି ରହିଥାଏ, କିନ୍ତୁ ବିମାନରେ ଲୋକଙ୍କ ଗହଳି ସେହିଭଳି ଭାବେ ଜମିଥିଲା। ତେବେ ଟର୍ମିନାଲରେ ଦେଖିଥିଲେ, ଯେତେବେଳେ ଟର୍ମିନାଲରେ ହୁଏତ ସାଧାରଣ ଭାବରେ ଲୋକଙ୍କର ଗହଳି ଏତେ ନଥାଏ, କିନ୍ତୁ ଏହି ସମୟରେ ଟର୍ମିନାଲରେ ଲୋକଙ୍କର ଗହଳି କେଉଁଠି ନା କେଉଁଠି ବଢ଼ି ଯାଇଥିଲା। ଏବେ ବି କାବୁଲରେ ସ୍ଥିତି ଚିନ୍ତାଜନକ ରହିଛି। ଯେତେବେଳେ ଉପରାଷ୍ଟ୍ରପତି ପଳାୟନ କରିଛନ୍ତି, ଦେଶ ଛାଡ଼ି ପଳାଇଛନ୍ତି, ସେତେବେଳେ ତାଲିବାନୀମାନେ କେମିତି ଗୋଟିଏ ପରେ ଗୋଟିଏ ସହରକୁ ନିଜ କବ୍ଜାକୁ ନେଉଛନ୍ତି ଏବଂ ଏହାପରେ କେମିତି ସେମାନେ ଅନେକ ଅଫିସରେ ରହୁଛନ୍ତି ଏବଂ ଲୋକଙ୍କୁ ହଇରାଣ କରୁଛନ୍ତି, ରାଜରାସ୍ତାରେ ସେମାନଙ୍କ ବିରୋଧରେ କିଛି ମହିଳା ବିରୋଧକୁ ଆସୁଛନ୍ତି, ଏମିତି ଅନେକ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ସ୍ୟାଟେଲାଇଟ୍ ଚିତ୍ର ସେହି ସବୁ ଚିତ୍ରକୁ ପୁଣି ଥରେ ସାମ୍ନାକୁ ଆଣିଛି ବା ପୁଣି ଥରେ ସେହି ଖବର ଗୁଡ଼ିକ ପୁନରାବୃତ୍ତି କରିଛି। ଯେତେବେଳେ ଆମେ ଦେଖୁଥିଲେ ଯେ ଚିନୁକ୍ ହେଲିକପ୍ଟର ରହୁଛି, ସେନାର ପରିବହନ ଜେଟ୍ ରହୁଛି, ତାପରେ ମଧ୍ୟ ଟର୍ମିନାଲରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ତେବେ ଆଉ ଏକ ଚିତ୍ର ଉପରେ ନଜର ପକାଇବା, ଯାହା ସ୍ୟାଟେଲାଇଟ୍ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ତାଲିବାନୀଙ୍କ ଉପସ୍ଥିତି ରହୁଛି। ସେପଟେ ଉତ୍ତର ପଟେ ରାସ୍ତାରେ ତାଲିବାନୀ ରହୁଛନ୍ତି, ଉତ୍ତର ପଟ ଗେଟ୍ ରହୁଛି, ବିମାନ ବନ୍ଦର ରାସ୍ତା ରହୁଛି ଏବଂ ମୁଖ୍ୟ ପ୍ରବେଶ ପଥ ରହୁଛି। ସେତେବେଳେ ଯେତେବେଳେ ଆମେରିକାର ସେନା ରହୁଛନ୍ତି ମହଜୁଦ, କିନ୍ତୁ ଚାରିପଟୁ କେଉଁଠି ନା କେଉଁଠି ତାଲିବାନୀ ମାନେ ଘେରି ରହିଛନ୍ତି। ଯେ କଥା ଆମେ କହୁଥିଲେ ଯେ ଏଇଠି ଆପଣ ଗୋଟିଏ ଦେଖନ୍ତୁ, ତାଲିବାନୀଙ୍କ ଉପସ୍ଥିତି କେମିତି ରହୁଛି। ଏହାପରେ ମୁଖ୍ୟ ପ୍ରବେଶ ପଥ ଏଇଠି ରହୁଛି, ତାଲିବାନୀଙ୍କ ଚେକ୍ ପୋଷ୍ଟ, ଅର୍ଥାତ୍ ସେମାନେ ଯେକୌଣସି ଗାଡ଼ି ଯାଉଥିଲା ସେହି ସମୟରେ, ଯେକୌଣସି ବ୍ୟକ୍ତି ଯାଉଥିଲା, ସେମାନଙ୍କୁ ସେମାନେ ତନଖି ଯାଞ୍ଚ କରୁଥିଲେ ତାଲିବାନୀମାନେ। ସେ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ବିମାନ ବନ୍ଦରର ରାସ୍ତା ରହୁଛି ଏବଂ ଏଇ ଉତ୍ତର ପଟୁ ଏଇପଟୁ ଗେଟ୍ ରହୁଛି। ତେବେ ଏସବୁ ଭିତରେ ଏଇ ଚିତ୍ର ଆମେ ଏଇଥିପାଇଁ ଦେଖାଉଛୁ ଯେ ବିମାନ ବନ୍ଦର ବାହାରେ ପୁରା ତାଲିବାନୀମାନେ ଘେରାଉ କରିଥିଲେ, କିନ୍ତୁ ସେପଟେ ଲୋକମାନେ ବ୍ୟସ୍ତ ହୋଇପଡ଼ୁଥିଲେ, ବିବ୍ରତ ହୋଇପଡ଼ୁଥିଲେ, କେମିତି ସେମାନେ ବିମାନ ବନ୍ଦର ଭିତରକୁ ପ୍ରବେଶ କରିବେ ମୁଖ୍ୟ ରାସ୍ତା ଦେଇ, ତ କିଏ କିଏ ଉତ୍ତର ଗେଟ୍ ଦେଇ ପ୍ରବେଶ କରୁଛନ୍ତି, କେମିତି ସେମାନେ ବିମାନ ଉପରେ ଚଢ଼ିବେ ଏବଂ ଦେଶ ଛାଡ଼ି ଅନ୍ୟ ଦେଶକୁ ପଳାଇବେ। ଏସବୁ ଭିତରେ ଆମେ ଗତକାଲି ଆଉ ଏକ ଚିତ୍ର ଦେଖିଥିଲେ, କେମିତି ଜଣେ ମହିଳା ଜଣକ ନିଜର ଛୋଟ ଶିଶୁକୁ ଜଣେ କର୍ମୀଙ୍କ ହାତରେ, ଯେଉଁ ବିମାନ କର୍ମୀ ରହିଛନ୍ତି ତାଙ୍କ କର୍ମୀଙ୍କ ହାତକୁ ବଢ଼ାଇ ଦେଉଛନ୍ତି, ନିଜ ଜୀବନ ପଛେ ଯାହା ହେଉ କିନ୍ତୁ ଛୁଆର ଜୀବନ ବଞ୍ଚିଯାଉ। କିଛି ଏଭଳି ଏମିତି ଉଦ୍ବେଗଜନକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଆମେ ସ୍ୟାଟେଲାଇଟ୍ର ଯେଉଁ ଚିତ୍ର ଆସିଛି, ସେଇ ଚିତ୍ର ଗୁଡ଼ିକ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ଆମେରିକା ସେନା ବିମାନ ବନ୍ଦର ଭିତରେ ମହଜୁଦ ରହିଛନ୍ତି, ସେତେବେଳେ କେମିତି ପୁରା ଚାରିପଟୁ ତାଲିବାନୀମାନେ ଘେରି ରହିଛନ୍ତି। ତେବେ ତାଲିବାନୀଙ୍କ ଉପସ୍ଥିତି ଆପଣମାନେ ଦେଖିପାରୁଛନ୍ତି। ଏଇଠି ମୁଖ୍ୟ ପ୍ରବେଶ ପଥ ରହୁଛି। ଏହାପରେ ଆପଣ ଦେଖିପାରୁଛନ୍ତି ଏୟାରପୋର୍ଟର ରୋଡ ରହୁଛି। ଏୟାରପୋର୍ଟର ରୋଡ ପରେ ଏଇଠି ତାଲିବାନୀଙ୍କର ଗୋଟିଏ ଚେକ୍ ପୋଷ୍ଟ ରହୁଛି, ଯେଉଁଠିକି ଯେଉଁମାନେ ଯାଉଛନ୍ତି, ଯେକୌଣସି ଗାଡ଼ି ଯାଉଛି, ତାଲିବାନୀମାନେ ସୁରକ୍ଷାକର୍ମୀଙ୍କ ଭଳି ସେମାନଙ୍କୁ ଯାଞ୍ଚ କରୁଛନ୍ତି। ଏବଂ କିଛି ତାଲିବାନୀ ମଧ୍ୟ ଆମେ ଦେଖିଛେ କେମିତି ବନ୍ଧୁକ ଦେଖାଇ ଲୋକଙ୍କୁ ଭୟ ଦେଖାଉଛନ୍ତି, ଡର ଦେଖାଉଛନ୍ତି। ସେମାନଙ୍କ ତାଲିବାନୀ ନିୟମ ହିସାବରେ ଏମାନଙ୍କୁ ବଞ୍ଚିବାକୁ ପଡ଼ିବ, ଯେଉଁ ଭୟରେ ଆଫଗାନିସ୍ତାନ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି କାବୁଲବାସୀ। ଏସବୁ ଭିତରେ ଏହି ସାଟେଲାଇଟ୍ ଚିତ୍ରରୁ ଆପଣ ଜାଣିପାରୁଥିବେ ଯେ ପ୍ରକୃତରେ କେଉଁଠି ନା କେଉଁଠି ସ୍ଥିତି ଏବେ ବି ସେଠାରୁ ଉଦ୍ବେଗଜନକ ରହିଛି। ଏସବୁ ଭିତରେ ସେମାନେ ସହାୟତା ଲୋଡୁଛନ୍ତି, କେମିତି ସେମାନଙ୍କୁ କିଏ ରକ୍ଷା କରୁ, କେମିତି ଏଇ ଦେଶ ଛାଡ଼ି ସେ ଅନ୍ୟ ଦେଶକୁ ପଳାଇଯିବେ। କିନ୍ତୁ ଏସବୁ ଭିତରେ ହୁଏତ ସେମାନଙ୍କ ପାଖରେ ସମସ୍ତ ସହଯୋଗ ବଢ଼ି ହାତ ବଢ଼ି ପାରୁନି ସେପଟେ, କାହିଁକି ନା କୁହାଯାଉଛି ଯେ କିଛି ଆତଙ୍କବାଦୀ ଦେଶ ସେମାନଙ୍କୁ ସହଯୋଗ କରୁଛନ୍ତି, ଏଭଳି ଏକ ଅଭିଯୋଗ ମଧ୍ୟ ଆସୁଛି ଏବଂ ଆମେରିକା ମଧ୍ୟ ତାର ସେନା ପ୍ରତ୍ୟାହୃତ କରିନେଇଛି। ଏସବୁ ଭିତରେ କେଉଁଠି ନା କେଉଁଠି ଆଫଗାନିବାସୀ ବର୍ତ୍ତମାନ ସମୟରେ ଗୋଟିଏ ଜଟିଳ ପରିସ୍ଥିତିରେ ପଡ଼ିଛନ୍ତି, ସେମାନଙ୍କ ପାଖରେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ବଢ଼ିପାରୁନି। ତେବେ ଏସବୁ ଭିତରେ ଏଇ ଦୁଇଟି ସାଟେଲାଇଟ୍ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ଯେଉଁଠିକି ଆମେରିକା ସେନା ବିମାନ ବନ୍ଦରରେ ମହଜୁଦ ଅଛନ୍ତି, ତାପରେ ମଧ୍ୟ କେମିତି ତାଲିବାନୀମାନେ ଚାରିପଟୁ ଘେରାଉ କରୁଛନ୍ତି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁ କଥା କୁହାଯାଉଥିଲା ଯେ ଆପଣ ଆଉ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, କେମିତି ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଗୋଟିଏ ସୃଷ୍ଟି ହୋଇଛି, ରାଜରାସ୍ତା ଉପରେ ହଜାର ହଜାର ଗାଡ଼ି ଅଟକି ରହିଛି ଏବଂ ଏହାପରେ ସେପଟେ ଏୟାରପୋର୍ଟରେ ମଧ୍ୟ ଲୋକମାନେ ଜୀବନ ବିକଳରେ ଅନାଇ ବସିଛନ୍ତି ବିମାନକୁ। ତେବେ ଏସବୁ ଭିତରେ ଆମ ସହିତ ଆମ ପ୍ରତିନିଧି ସୁଶୀଲ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁଶୀଲ, ସ୍ୟାଟେଲାଇଟ୍ ଚିତ୍ର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, এই ଚିତ୍ର କେଉଁଠି ନା କେଉଁଠି ପୁରା ଘଟଣାକୁ ଦର୍ଶାଉଛି ଯେ ସେଠାକାର ପରିସ୍ଥିତି କେମିତି ରହୁଛି। କ'ଣ କହିବେ, କେମିତି ବର୍ଣ୍ଣନା କରିବେ?
ନିଶ୍ଚିତ ଭାବରେ ଲିପି, ଆପଣ ଯେମିତି ଦୁଇଟି ଚିତ୍ର ଦେଖାଉଛନ୍ତି ସାଟେଲାଇଟର, ଯେ କୋଉଭଳି ଭାବରେ ଗତ 17 ତାରିଖର ଗୋଟେ ଚିତ୍ର ରହିଛି, ଯୋଉଥିରେ ଦେଖାଯାଉଛି କିଭଳି କାବୁଲ ବିମାନ ବନ୍ଦର, ଯୋଉଠି ଆମେରିକା ସେନାର ମହଜୁଦ ଅଛି, ମାନେ ଆମେରିକା ସେନା ଯୋଉଠି ମହଜୁଦ ଅଛି, ଯୋଉ କାବୁଲ ବିମାନ ବନ୍ଦରରୁ ଆମେରିକା ତାର ଯୋଉ କୂଟନୀତି, ତାର ଯୋଉ ଦୂତାବାସର କର୍ମଚାରୀ ହୁଅନ୍ତୁ, ତାର ସୈନିକ ମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ ଚଳାଇଛି ଯେତେବେଳେ ଆଫଗାନିସ୍ତାନକୁ ତାଲିବାନ ଅକ୍ତିଆର କରିଛି। ସେଇ ସମୟର ଦୃଶ୍ୟ, ଯେତେବେଳେ ଆଫଗାନିସ୍ତାନର ଲୋକମାନେ ତାଲିବାନୀଙ୍କ ଭୟରେ ଦେଶ ଛାଡି ଚାଲିଯିବା ପାଇଁ ତତ୍ପର ହଉଛନ୍ତି ଏବଂ ସେଇଥିପାଇଁ ସେମାନେ ଜାଣିଛନ୍ତି କାବୁଲ ବିମାନ ବନ୍ଦରରେ ଆମେରିକା ସେନା ମହଜୁଦ ଅଛି ଏବଂ ସେଇଠାରୁ ତାର ଯୋଉ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଗୁଡିକ ଆମେରିକାକୁ ଯାଉଛି ବା ଅନ୍ୟ ଦେଶକୁ ଯାଉଛି, ସେଇଥିପାଇଁ କାବୁଲର ଲୋକମାନେ ସବୁ ସେଇଠି ଭିଡ ଜମାଇଛନ୍ତି। ଆମେ ଦେଖିଥିଲେ ପୂର୍ବରୁ ଚିତ୍ର କୋଭଳି ଭାବରେ ଆସୁଥିଲା, ଉଡନ୍ତା ବିମାନରେ ଲୋକ ଚଢିଯିବାକୁ ଉଦ୍ୟମ କରୁଥିଲେ। ରନୱେରେ ଯେତେବେଳେ ବିମାନ ଆଗକୁ ଗଡୁଥିଲା, ତା ଦେହରେ ଚଢିକି ସେମାନେ ଯେମିତି ହଉ ଜୀବନ ବିକଳରେ ନିଜ ଜୀବନ ବଞ୍ଚେଇବା ପାଇଁ ଚଢିଯିବାକୁ ଉଦ୍ୟମ କରୁଥିଲେ ଏବଂ ଖସି ପଡୁଥିଲେ। ତାର ଚିତ୍ର ଉଦ୍ବେଗଜନକ ଚିତ୍ର ଆସିଥିଲା ଏବଂ କେତେ ଲୋକ ସେଇଠି ଥିଲେ ଯୋଉମାନେ ଆଫଗାନିସ୍ତାନ ଛାଡି ଚାଲିଯିବା ପାଇଁ ଚାହୁଁଥିଲେ, ତାର ଏଇ ଯୋଉ ସାଟେଲାଇଟ ଚିତ୍ର ହିଁ ପ୍ରମାଣ ଦଉଛି। ଯୋଉଭଳି ଭାବରେ କ୍ରାଉଡ ଆପଣ ଦେଖୁଛନ୍ତି ଏଇ ଯୋଉ ସାଟେଲାଇଟ ଚିତ୍ରରୁ, ମାନେ ବିମାନ ଟର୍ମିନାଲରେ ଲୋକ ଭର୍ତ୍ତି ହେଇଛନ୍ତି ଏବଂ ବିମାନ ବାହାରେ ମଧ୍ୟ ଲୋକ ଅପେକ୍ଷା କରି ରହିଛନ୍ତି ଏବଂ ରନୱେରେ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଦେଖାଯାଉଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଉଦ୍ବେଗଜନକ ଚିତ୍ର ଏବଂ ପ୍ରଥମ ଥର ପାଇଁ ଏଭଳି ସାଟେଲାଇଟ ଚିତ୍ର ଆସିଛି ଯାହା କାବୁଲ ବିମାନ ବନ୍ଦରରେ ଲୋକଙ୍କର ଯୋଉ ଲକ୍ଷ ଲକ୍ଷ ଲୋକଙ୍କର ଉପସ୍ଥିତିକୁ ଦର୍ଶାଉଛି। ଏବଂ ଦ୍ୱିତୀୟ ଚିତ୍ରରେ ଆପଣ ଦେଖାଉଛନ୍ତି କିଭଳି ଭାବରେ ଯୋଉ କଥା ଆମେ କହୁଥିଲେ ଯେ ଆମେରିକା ସେନା ଯଦିଓ କାବୁଲ ବିମାନ ବନ୍ଦରକୁ ଜଗି ରହିଛି ଏବଂ ବିମାନ ବନ୍ଦର ଭିତରେ ଯୋଉ ମିଲିଟାରୀ ସାଇଡ ରହିଛି, ଯୋଉ ପଟେ ସେନା ରହିଛି, ସେପଟେ ଜଗି ରହିଛନ୍ତି, ବିମାନ ବନ୍ଦର ଭିତରକୁ ଅନ୍ୟମାନଙ୍କୁ ପ୍ରବେଶ କରାଇ ଦିଆଯାଉ ନାହିଁ। କିନ୍ତୁ ଆପଣ ଦେଖିବେ ବିମାନ ବନ୍ଦରର ଚାରିପଟେ ତାଲିବାନୀଙ୍କର ଉପସ୍ଥିତି ରହିଛି। ଯେମିତି ଆପଣ ଦେଖାଉଥିଲେ, ତାର ଯୋଉ ନର୍ଥ ଗେଟ୍ ରହିଛି, ଉତ୍ତର ପଟ ନର୍ଥ ଗେଟ୍ କୁ ସଂଯୋଗ କରୁଥିବା ଯୋଉ ରାସ୍ତା, ସେଠାରେ ତାଲିବାନୀ ଜଗି ରହିଛନ୍ତି ଏବଂ ଯୋଉ ମୁଖ୍ୟ ରାସ୍ତା ରହିଛି ବିମାନ ବନ୍ଦରକୁ, ସେପଟେ ମଧ୍ୟ ତାଲିବାନୀ ଚେକପୋଷ୍ଟ ରହିଛି, ବିଶେଷ କରି ମେନ୍ ଏଣ୍ଟ୍ରାନ୍ସ ପାଖରେ, ଯୋଉପଟେ ସିଭିଲିଆନ ମାନେ ପ୍ରବେଶ କରିବେ, ଯୋଉପଟେ ସାଧାରଣ ଲୋକ ପ୍ରବେଶ କରିବେ, ସେଇ ମେନ୍ ଏଣ୍ଟ୍ରାନ୍ସରେ ମଧ୍ୟ ତାଲିବାନୀ ଚେକ୍ ପଏଣ୍ଟ ରହିଛି। ମାନେ ସେଇଠାରେ ତାଲିବାନୀ ମାନେ ଚେକ୍ କରିକି ଛାଡିବେ ଭିତରକୁ। ତେଣୁ ନିଶ୍ଚିତ ଭାବରେ ଅନ୍ୟ ଦେଶର ନାଗରିକ, ଦୂତାବାସର କର୍ମଚାରୀ ଏମାନଙ୍କୁ ଛାଡୁଛନ୍ତି, କିନ୍ତୁ ଯୋଉମାନେ ଆଫଗାନ ବାସିନ୍ଦା ସେମାନଙ୍କୁ ତାଲିବାନୀ ମାନେ ବାହାରକୁ ଯିବା ପାଇଁ ଛାଡୁନାହାନ୍ତି, ଯଦିଓ ଲୋକମାନେ ଭୟଭୀତ ହୋଇ ଦେଶ ଛାଡି ଚାଲିଯିବାକୁ ଚାହୁଁଛନ୍ତି। ଆଉ ଗୋଟେ ମଧ୍ୟ ଯୋଉ ସଂଯୋଗୀ ରାସ୍ତା ରହିଛି, ମୁଖ୍ୟ ଏୟାରପୋର୍ଟ ରାସ୍ତାକୁ ସଂଯୋଗ କରିବା ପାଇଁ ଯୋଉ ରାସ୍ତା, ସେପଟେ ମଧ୍ୟ ତାଲିବାନ ମାନଙ୍କର ପ୍ରେଜେନ୍ସ ରହିଛି। ତ ଦେଖିବାକୁ ଗଲେ ବିମାନ ବନ୍ଦର ଚାରିପଟୁ ତାଲିବାନୀ ମାନେ ଜଗି ରହିଛନ୍ତି ଏବଂ ବିମାନ ବନ୍ଦର ଭିତରେ ଆମେରିକା ସେନା ରହିଛନ୍ତି।
ନିହାତି ରୂପେ ସୁଶୀଲ, ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଏଭଳି ପରିସ୍ଥିତିରେ ଆଫଗାନିବାସୀ କ'ଣ କରିବେ, କେମିତି କାବୁଲରୁ ସେମାନେ ଅନ୍ୟ ଦେଶକୁ ପଳାଇବେ? କାହିଁକିନା ଏଭଳି ପରିସ୍ଥିତି କେଉଁଠି ନା କେଉଁଠି ସେମାନଙ୍କ ପାଇଁ ଆହୁରି ସମସ୍ୟା ବଢ଼ାଉଛି। ଧନ୍ୟବାଦ ସୁଶୀଲ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଉଁ ସାଟେଲାଇଟ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ପୁଣି ଥରେ ତା ଉପରେ ଟିକେ ନଜର ପକାଇବା ପାଇଁ ଚାହିଁବା। ପ୍ରକୃତରେ ସେଥିରେ କ'ଣ ରହିଥିଲା ସେ ସାଟେଲାଇଟ୍ ଚିତ୍ରରେ? ଏସବୁ ଭିତରେ ଆମେ ଏଇ ସାଟେଲାଇଟ୍ ଚିତ୍ରରେ ଗୋଟିଏ କଥା କହୁଥିଲୁ ଯେ ଏଇ ବିମାନ କାବୁଲର ବିମାନ ବନ୍ଦରରେ ଯେତେବେଳେ ଆମେରିକା ସେନା ରହୁଛନ୍ତି, କେମିତି ଚାରିପଟୁ ତାଲିବାନୀ ମାନେ ଘେରି ରହୁଛନ୍ତି। ଉତ୍ତରପଟ ରାସ୍ତାରେ ମଧ୍ୟ ତାଲିବାନୀ ରହିଛନ୍ତି, ଉତ୍ତରପଟ ଗେଟ୍ ରହିଛି। ଏହାପରେ ଯେଉଁ ପ୍ରବେଶ ପଥ ରହିଛି, ଏହି ପ୍ରବେଶ ପଥ ପାଖରେ ତାଲିବାନୀଙ୍କ ଚେକପୋଷ୍ଟ ରହିଛି ଏବଂ ଏପଟେ ବିମାନ ବନ୍ଦର ରାସ୍ତା ରହିଛି। ତେବେ ଏପଟେ ତାଲିବାନୀଙ୍କର ଉପସ୍ଥିତ ରହିଛି। ଏଭଳି ପରିସ୍ଥିତିରେ ସାଧାରଣ ଲୋକ କେମିତି ସେମାନେ ବିମାନ ବନ୍ଦର ଭିତରକୁ ପ୍ରବେଶ କରିବେ, ତାହା ହେଉଛି ସବୁଠାରୁ ଗୋଟିଏ ଚିନ୍ତାଜନକ କଥା। ଯେଉଁମାନେ ଏହି ମୁଖ୍ୟ ପ୍ରବେଶ ପଥ ଦେଇ ଯାଉଛନ୍ତି ବିମାନ ବନ୍ଦର ଭିତରକୁ, ସେଠି ତାଲିବାନୀଙ୍କ ଚେକ୍ ପୋଷ୍ଟରେ ସେମାନଙ୍କୁ ତନଖି ଯାଞ୍ଚ କରାଯାଉଛି ଏବଂ ଯେଉଁ ଆଫଗାନିବାସୀ ରହିଛନ୍ତି, ଯେଉଁମାନେ ଦେଶ ଛାଡ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତାଲିବାନୀମାନେ ଛାଡ଼ୁନାହାନ୍ତି ଏବଂ ଗୋଟିଏ ପ୍ରକାର ସେମାନେ ତାଲିବାନୀଙ୍କ ଶାସନରେ ବର୍ତ୍ତମାନ ସମୟରେ ବନ୍ଧା ହୋଇଛନ୍ତି। ଏସବୁ ଭିତରେ କେଉଁଠି ନା କେଉଁଠି ଟିକିଏ ବିରୋଧ ଭାଷା ମଧ୍ୟ ସାମ୍ନାକୁ ଆସୁଛି। ପୁରା ସ୍ଥିତି ଉପରେ ନଜର ରହିଛି ଏବଂ କାବୁଲରୁ କ'ଣ ସବୁ ଅପଡେଟ୍ ଖବର ଆସୁଛି, ଲଗାତାର ମଧ୍ୟ ଆମେ କନକ ନ୍ୟୁଜ୍ରେ ଦେଖାଇ ଚାଲିଛୁ।